ଟାରିଫ ବୋଝ ମଧ୍ୟରେ ଭାରତ ସହିତ ନିବିଡ଼ତା ବଖାଣିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ଆମେରିକା ସମ୍ପର୍କ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନିଜର ବଳିଷ୍ଠ ବ୍ୟକ୍ତିଗତ ସମ୍ପର୍କକୁ ପୁଣି ଥରେ ଦୋହରାଇଛନ୍ତି। ଲଣ୍ଡନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ସେ ଭାରତ ସହିତ ଖୁବ୍ ଘନିଷ୍ଠ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଖୁବ୍ ନିବିଡ଼। ସେ ବିଶ୍ୱରେ ତୈଳ ଦର ହ୍ରାସ କରାଇଲେ ରୁଷ ଉପରେ ଚାପ ବଢ଼ିବ ଏବଂ ଯୁଦ୍ଧ ସମାପ୍ତ କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ରୁଷଠାରୁ ଭାରତ ତୈଳ କିଣୁଥିବାରୁ ଟ୍ରମ୍ପ ପ୍ରଶାସନ ବାରମ୍ବାର ଭାରତକୁ ଟାର୍ଗେଟ କରିବା ସହିତ ଅତିରିକ୍ତ 25% ଟାରିଫ ଲଗାଇଛି। ଏପରିକି ୟୁରୋପୀୟ ସଂଘକୁ ମଧ୍ୟ ଭାରତ ଓ ଚୀନ ଉପରେ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଉଛନ୍ତି ଟ୍ରମ୍ପ। ଏଭଳି ସ୍ଥିତିରେ ଭାରତ ସହିତ ବନ୍ଧୁତାକୁ ଦୋହରାଇବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା କହିଛନ୍ତି। ବର୍ତ୍ତମାନ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଚାଲିଛି। ଏପରି ସମୟରେ ଟ୍ରମ୍ପଙ୍କ ଏପରି ସକାରାତ୍ମକ ମନ୍ତବ୍ୟ ଆସିଛି, ଯାହା ସୂଚାଉଛି ଆଗାମୀ ଦିନରେ ବାଣିଜ୍ୟକୁ ନେଇଥିବା ବିବାଦ ସମାଧାନ ହେବାର ସମ୍ଭାବନା ରହିଛି।
Found out that the European nations were buying oil from Russia. And as you know, I'm very close to India. I'm very close to the Prime Minister of India. I spoke to him the other day, wished him a happy birthday. We have a very good relationship. He put out a beautiful statement too. But I said, I sanctioned them. China is paying a very large tariff right now to the United States. But I'm willing to do other things, but not when the people that I'm fighting for are buying oil from Russia. If the oil price comes down, very simply, Russia will settle. And the oil price is way down.
ଇରାନର ଚାବାହାର ପୋର୍ଟକୁ ଫେରିଲା କଟକଣା। ପୋର୍ଟ ପାଇଁ ନିଷେଧାଜ୍ଞା ଛାଡ଼କୁ ବାତିଲ କଲା ଆମେରିକା। ଏହା ଭାରତ ପାଇଁ ବଡ଼ ଝଟକା। ତେବେ ଏହି ପୋର୍ଟର ବିକାଶ କାର୍ଯ୍ୟରେ ନିୟୋଜିତ ଅଛି ଭାରତ। 2018ରୁ ଏହି ପୋର୍ଟ ଉପରୁ କଟକଣାକୁ କୋହଳ କରିଥିଲା ଆମେରିକା, ଏବେ ତାହାକୁ ବାତିଲ କରିଛି। ତେବେ କଟକଣା ଆସନ୍ତା 29 ତାରିଖରୁ ଲାଗୁ ହେବ। ଆମେରିକା ତରଫରୁ କୁହାଯାଇଛି, ଯିଏ ବି ପୋର୍ଟ ପରିଚାଳନା କରୁଛି କିମ୍ବା ପୋର୍ଟ ସହିତ ଜଡ଼ିତ, ସେମାନେ କଟକଣାର ସମ୍ମୁଖୀନ ହେବେ। ତେଣୁ ଆମେରିକାର ଏହି ପଦକ୍ଷେପ ଦ୍ୱାରା ଭାରତ ବିଶେଷ ପ୍ରଭାବିତ ହେବ। ଭାରତର ଇଣ୍ଡିଆ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍ ଆଇପିଜିଏଲ୍ ଚଳିତ ବର୍ଷ ମେ ମାସରେ ଏହି ପୋର୍ଟ ପରିଚାଳନା ପାଇଁ 10 ବର୍ଷର ଚୁକ୍ତି କରିଥିଲା, ଯେଉଁଥିରେ 250 ମିଲିୟନ ଡଲାର ନିବେଶ କରିବ ଭାରତ। ଆମେରିକାର ପଦକ୍ଷେପରେ ଭାରତର ଆଇପିଜିଏଲ୍ କମ୍ପାନୀର ସମ୍ପତ୍ତି ଫ୍ରିଜ୍ ହେବା ଆଶଙ୍କା ରହିଛି। ଏହା ସହିତ ପୋର୍ଟ ସହିତ ଜଡ଼ିତ କମ୍ପାନୀଗୁଡ଼ିକ ବ୍ୟାଙ୍କ କଟକଣାର ସମ୍ମୁଖୀନ ହୋଇପାରନ୍ତି, ଯାହାଦ୍ୱାରା ପ୍ରକଳ୍ପର ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଚବାହାର ପୋର୍ଟ ଉପରେ କଟକଣା ଫଳରେ ପାକିସ୍ତାନର ଗ୍ୱାଦାର ପୋର୍ଟ ଏବଂ ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭକୁ ଅଧିକ ଫାଇଦା ମିଳିପାରେ। ଗଲ୍ଫ ଅଫ୍ ଓମାନରେ ଥିବା ଇରାନ ଚାବାହାର ପୋର୍ଟ ଭାରତ ପାଇଁ ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ। ଏହି ପୋର୍ଟ ରଣନୀତିକ ଦୃଷ୍ଟିରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ, ଇରାନ, ଆଫଗାନିସ୍ତାନକୁ ଯୋଡୁଥିବା ଚବାହାର ପୋର୍ଟ ମଧ୍ୟ ଏସିଆରେ ବ୍ୟାପାର ପାଇଁ ଭାରତକୁ ସାହାଯ୍ୟ କରୁଛି। ତେବେ ଏହା ସହିତ ମାନବୀୟ ସହାୟତା ପଠାଇବା ପାଇଁ ଭାରତ ଏହି ପୋର୍ଟକୁ ବ୍ୟବହାର କରୁଛି। ତେଣୁ ଆମେରିକାର କଟକଣା ଭାରତ ପାଇଁ ଝଟକା। ବର୍ତ୍ତମାନ ଭାରତ ମାନବୀୟ ସହାୟତା ଉଦାହରଣ ଦେଇ କଟକଣା କୋହଳ କରିବାକୁ ଆମେରିକାକୁ କହିପାରେ କିମ୍ବା ବିକଳ୍ପ ପରିବହନ ପଥ ଖୋଜିବ ଭାରତ। କିନ୍ତୁ ଆମେରିକାର ଏହି କଟକଣା ଭାରତ ଆମେରିକା ସମ୍ପର୍କକୁ ପୁଣି ଥରେ ଜଟିଳ କରିପାରେ। ବର୍ତ୍ତମାନ ସୁଦ୍ଧା ଭାରତ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟାରିଫ ୱାର ଭିତରେ ଗୋଟେ ପଟେ ପ୍ରଶଂସା ଆମେ ଦେଖିଲେ, ଏପଟେ କଟକଣା ଟାରିଫ ପାଇଁ ଯେଉଁଭଳି ଭାବରେ ଟ୍ରମ୍ପ ଲଗେଇଛନ୍ତି ଟାରିଫ ଭାରତ ଉପରେ, ଅନ୍ୟପଟେ ଆମେ ଦେଖୁଛେ ଇଏ ଗୋଟେ ବଡ଼ ଝଟକା ଦେଇଛନ୍ତି ଟ୍ରମ୍ପ ପ୍ରଶାସନ ଭାରତ ପାଇଁ। ଚବାହାର ପୋର୍ଟ ଝଟକା ଭାରତ ପାଇଁ ଏକ ବଡ଼ ଝଟକା ଆମେ କହିପାରିବା।
ନିଶ୍ଚୟ, ଭାରତର ସ୍ୱାର୍ଥ ଉପରେ ଆମେରିକା ପୁଣି ଥରେ ପ୍ରହାର କରିଛି ଏବଂ ଯୋଉ ଚବାହାର ପୋର୍ଟର ଗୋଟେ ଟର୍ମିନାଲ ଆମେ ବ୍ୟବହାର କରୁଥିଲେ, ଶହୀଦ ବେହେସ୍ତି ଟର୍ମିନାଲ, 2018 ମସିହାରୁ, କିନ୍ତୁ ବର୍ତ୍ତମାନ ପାକିସ୍ତାନକୁ ଏକଘରିକିଆ କରିବା ବା ମାନବୀୟ ସହାୟତା ଆଫଗାନିସ୍ତାନକୁ ଦେବା ଏବଂ ଅଲଗା ଯୋଉ କେନ୍ଦ୍ରୀୟ ଏସିଆ ରାଷ୍ଟ୍ର ଗୁଡ଼ିକ ସହିତ ବାଣିଜ୍ୟିକ କାରବାର କରିବା, ଏସବୁ କ୍ଷେତ୍ରରେ ଭାରତର ସ୍ୱାର୍ଥ ଜଡ଼ିତ ଥିଲା। କିନ୍ତୁ ୟାକୁ ଯୋଉ ସାଙ୍କସନକୁ କିଛି କୋହଳ କରାଯାଇଥିଲା, ତାକୁ କ୍ୟାନସଲ କରିଛି ଆମେରିକାର ଟ୍ରେଜେରୀ ଡିପାର୍ଟମେଣ୍ଟ। ତା ଅର୍ଥ ଭାରତର ସ୍ୱାର୍ଥ ଉପରେ ଗୋଟେ ପ୍ରତ୍ୟକ୍ଷ ଆକ୍ରମଣ ଏଇଟା। ଏପଟରେ କହୁଛି ଆଲୋଚନା କରିବା, ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର, ଟାରିଫ ଆଲୋଚନା ଚାଲିଛି, ଏପଟରେ ଯୋଉଠି ଭାରତର ସ୍ୱାର୍ଥ ଅଛି ସେଇଠି ସେ ଆକ୍ରମଣ କରୁଛି। ଯୋଉଟା 2018 ମସିହାରେ Iran Freedom and Counter Proliferation Act ଥିଲା ଯେ ଆଫଗାନିସ୍ତାନ ରିକନଷ୍ଟ୍ରକ୍ସନ ହବ, ସାହାଯ୍ୟ ଇତ୍ୟାଦି, ଏବଂ ଏଇଟା ସେପ୍ଟେମ୍ବର 29 2025 ରୁ ଏଟା କ୍ୟାନସଲ ହେଲା। ବର୍ତ୍ତମାନ ଏଇ ଯୋଉ କ୍ୟାନସଲଟି କରିଦେଲେ, ୟା ଫଳରେ ଭାରତର ଯୋଉ ଗୁରୁତ୍ୱ, ବାଣିଜ୍ୟିକ କାରବାର, ମାନବୀୟ ସହାୟତା ଏବଂ ପାକିସ୍ତାନକୁ ଯୋଉ ୱାନ୍ ସାଇଡ କରିବା ଭାରତର ଯୋଉ ଷ୍ଟ୍ରାଟେଜି ଥିଲା, ଇଏ ବାଧାପ୍ରାପ୍ତ ହବ। ଇଏ ଯୋଉ ନୋଟିଫିକେସନଟା ଆଣିଛନ୍ତି, ଏଥିରେ ଇଏ ବାଧାପ୍ରାପ୍ତ ହବ। ଆମେ ଯୋଉ ଟର୍ମିନାଲ ବ୍ୟବହାର କରୁଛୁ, ଇଏ ଆଉ ହେଇପାରିବ ନାହିଁ ସୁରୁଖୁରୁରେ, ଯୋଉଟା ଭାରତର ସ୍ୱାର୍ଥ ନିଶ୍ଚିତ ଭାବରେ ବ୍ୟାହତ ବୋଲି ଆମେ କହିପାରିବା। ଏବଂ ଏହା ଫଳରେ କଣ ହବ? ପାକିସ୍ତାନ ଲାଭବାନ ହବ ଏବଂ ଇରାନକୁ ନିୟନ୍ତ୍ରଣ କରିବା ନାଁରେ ସେ ଯୋଉ କହୁଛନ୍ତି ଇରାନ ସନ୍ତ୍ରାସବାଦୀ କାର୍ଯ୍ୟକଳାପ କରୁଛି ବା ଗୋଷ୍ଠୀକି ସାହାଯ୍ୟ କରୁଛି, ୟାର ଅର୍ଥ କିଛି ହୁଏ ନା। ଇରାନକୁ ନିୟନ୍ତ୍ରଣ କରିବା ପାଇଁ ଅଲଗା ବାଟ ଅଛି। ତେଣୁ ଏଇଠି ବନ୍ଦ କରିଦେଲେ ଚବାହାର ପୋର୍ଟଟା ଇରାନ କ୍ଷତିଗ୍ରସ୍ତ ହବ ସେମିତି କିଛି ସମ୍ଭାବନା ନାହିଁ, ଭାରତ ବେଶୀ କ୍ଷତିଗ୍ରସ୍ତ ହବ। ତେଣୁ ଏଇଟା ଯୋଉ ଅଞ୍ଚଳରେ ଚୀନର ପ୍ରଭାବ ବଢୁଥିଲା, ତାକୁ କାଉଣ୍ଟର କରିବା ପାଇଁ ଏଇଟା ଗୋଟେ ଚବାହାର ପୋର୍ଟ ବା ଭାରତର ବ୍ୟବହାର ବା ଇରାନ ଏ ସମ୍ପର୍କ ଥିଲା ଗୋଟେ ବାଲାନ୍ସ କରିବା ପାଇଁ।
ପ୍ରଫେସର ବେହେରା, ଯେମିତି ଆପଣ କହୁଥିଲେ କି ଯେଉଁଠି ଭାରତର ସ୍ୱାର୍ଥ ସେଇଠି ଟ୍ରମ୍ପ ପ୍ରଶାସନ ଆଟାକ୍ କରୁଛନ୍ତି ଏବଂ ଭାରତକୁ ସବୁଆଡୁ ଘେରିବାକୁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିଛନ୍ତି, କାହିଁକିନା ଟାରିଫରେ ଆମେ ଦେଖିଲେ ଭାରତର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ରହିଲା, ଭାରତ ଆମେରିକା ଆଗରେ ମୁଣ୍ଡ ନୁଆଇଲା ନାହିଁ, ତା ପରବର୍ତ୍ତୀ ସମୟରେ ପ୍ରଶଂସା କରୁଛନ୍ତି। କାଳେ ସେଥିରେ ପ୍ରଶଂସାରେ ଅଭିଭୂତ ହୋଇ ମୋଦି ତାଙ୍କର ରଣନୀତିରେ, ଭାରତ ସରକାର ତାଙ୍କ ରଣନୀତିରେ କିଛି, ତାଙ୍କ ଆଭିମୁଖ୍ୟରେ କିଛି ପରିବର୍ତ୍ତନ କରିବେ, କିନ୍ତୁ ସବୁଆଡୁ ଘେରିଲେ ଭାରତର ଆଭିମୁଖ୍ୟରେ ପରିବର୍ତ୍ତନ ହେବ କାଳେ, ଏକଥା ଭାବି ଟ୍ରମ୍ପ ପ୍ରଶାସନର ଏଭଳି କାର୍ଯ୍ୟକଳାପ ବୋଲି କହିପାରିବା କି?
ଭାରତ ତ ଷ୍ଟାଣ୍ଡ ମୂଳରୁ ନେଇଛି ଯେ ପ୍ରେସରରେ ସରେଣ୍ଡର କରିବ ନାହିଁ, କରିବା ଉଚିତ ନୁହେଁ ମଧ୍ୟ। କିନ୍ତୁ ଯୋଉ କୋଉଠି ନା କୋଉଠି ତାଙ୍କର ଯୋଉ ଆସୁଛି ନରମ ମନୋଭାବ ବା ବାଣିଜ୍ୟିକ ଟିମ୍ ଆଲୋଚନା, ଏଠି ଭାରତ ନରମ ମନୋଭାବ ପୋଷଣ କରିବା ଉଚିତ ନୁହେଁ, ତାଙ୍କୁ ରେସ୍ପଣ୍ଡ କରିବା ଉଚିତ ନୁହେଁ। କାରଣ ଏଇଠି ଦେଖନ୍ତୁ, ଏଇଟା ଆମର ଭାରତର ପ୍ରତ୍ୟକ୍ଷ ସ୍ୱାର୍ଥ ଜଡିତ ଦୁଇଟି ପୋର୍ଟ। ଏପଟରେ ଚବାହାର ପୋର୍ଟ, ଯୋଉଟା ଗୋଟେ ଟର୍ମିନାଲ ଆମେ ବ୍ୟବହାର କରୁଥିଲୁ, ଏବଂ ଗୋଟେ ଗଦର ପୋର୍ଟ ଅଛି ପାକିସ୍ତାନରେ, ଯୋଉଟା ଚାଇନା ତିଆରି କରୁଛି। ଦିଟାଙ୍କ ଭିତରେ 170 କିଲୋମିଟର ଡିଷ୍ଟାନ୍ସ। ଏଇ 170 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ଏ ଲାଇନଟା ବ୍ୟବହାର ହଉଥିଲା। ତେଣୁ ଭାରତର ବର୍ତ୍ତମାନ ବିକଳ୍ପ ଖୋଜିବାକୁ ପଡିବ। ଭାରତ ପାଖରେ ଆଉ ବିକଳ୍ପ ଇମିଡିଏଟଲି କିଛି ନାହିଁ ସେଠି। ତେଣୁ ବର୍ତ୍ତମାନ ଏଇ ଯୋଉ ନର୍ଥ ସାଉଥ ଟ୍ରାନ୍ସପୋର୍ଟ କରିଡର, ଏଇଟା ସେଣ୍ଟ୍ରାଲ ଥିଲା ସେଠି ଏବଂ ଏଇଟା ଗୋଟେ ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ ଥିଲା, ଯୋଉଟା India, Iran, Russia, central Asia ଇଏ କନେକ୍ଟେଡ ଥିଲା। କେବଳ ଇରାନ ଦୃଷ୍ଟିକୋଣରୁ ଦେଖିକି ୟାକୁ ନିୟନ୍ତ୍ରଣ କରିବାକୁ ଯଦି ଆମେରିକା ଚାହିଁବ ବା ସେ ଯୋଉ କଣ କରିଥିଲା ତାକୁ ଇଏ କରିବ, ରେଷ୍ଟ୍ରିକ୍ଟ କରିବ, ନିୟନ୍ତ୍ରିତ କରିବ, ତାହେଲେ ପ୍ରତ୍ୟେକ ବାର ଭାରତ ଉପରେ ଏଇଟା ଆକ୍ରମଣ ହେଲା। ଭାରତର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ ଏବଂ ଭାରତ ଯୋଉ ନେଗୋସିଏସନ କରୁଛି, ଟ୍ରେଡ ନେଗୋସିଏସନ, ତାକୁ ବନ୍ଦ କରିଦେବା ଉଚିତ। କାରଣ ଆମେ ଦେଖୁଛୁ ଆମେରିକା ତା ରଣନୀତିରେ ସ୍ପଷ୍ଟ, ଉପରୁ ଗୋଟେ କଥା କହୁଛି, ଭିତରେ କିନ୍ତୁ ଅଲଗା କଥା, ଡବଲ ଷ୍ଟାଣ୍ଡାର୍ଡ ତାର। ତ ଭାରତ ସେଭଳି ଭାବରେ ଦୃଢ ଭାବରେ ୟାକୁ ବିରୋଧ କରିବା କଥା। କାରଣ ଭାରତ ଏଥିରେ ସ୍ୱାର୍ଥ ଜଡିତ। ଭାରତ ପାଇଁ ଏଟା ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଇଏ ଗୋଟେ ପଟରେ ପାକିସ୍ତାନ ଅଛି, ଗୋଟେ ପଟରେ ଚାଇନା ଅଛି ଏବଂ ଏଥିରେ ଆମର ଇଣ୍ଟରେଷ୍ଟ ଅଛି। ତେଣୁ ଇଏ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ
ବିଲକୁଲ, ଇଏ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଟ୍ରମ୍ପ ପ୍ରଶାସନ ପକ୍ଷରୁ ପୁଣି ଗୋଟେ ବଡ଼ ପ୍ରହାର କରାଯାଇଛି, ଯାହା ଗୋଟେ ବଡ଼ ଝଟକା ଭାରତ ପାଇଁ। ତେବେ ଭାରତ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।